ନାରୀ ଯଦି ଥରେ ତାତିଲା, ଏ ସହର ଜଳିବ। ଗରିବ ଲୋକ ପେଟ ମାରିକି ପାର୍କିଂ, ଗରିବ ଲୋକଙ୍କ ଘର ଚୁଲି ବନ୍ଦ କରିକି ପାର୍କିଂ, ଗରିବ ଲୋକଙ୍କ ସ୍କୁଲ ପାଠ ପଢା ବନ୍ଦ କରିକି ପାର୍କିଂ। ନିଆଁ ଲାଗୁ ତମ ପାର୍କିଂ।
ହୁତୁ ହୁତୁ ହୋଇ ନିଆଁ ଜଳିଲା, ଛାରଖାର ହୋଇଗଲା 1 ନମ୍ବର ହାଟ। ଧ୍ୱଂସ ହୋଇଗଲା 40ରୁ ଅଧିକ ଦୋକାନ,ମୁଣ୍ଡ ପିଟି କାନ୍ଦୁଛି ବ୍ୟବସାୟୀ। ଏପଟେ ସରକାର କହିଲେଣି ଦୋକାନ ସ୍ଥାନରେ ହେବ ପାର୍କିଂ, ତାତିଲେଣି ବ୍ୟବସାୟୀ। ହଁ ଆଜ୍ଞା, ଗତ ସୋମବାର ବିଳମ୍ବିତ ରାତିରେ ରାଜଧାନୀର 1 ନମ୍ବର ହାଟରେ ନିଆଁ ଲାଗି 40ରୁ ଅଧିକ ଦୋକାନ ଧ୍ୱଂସ ହୋଇଯାଇଛି। ବ୍ୟବସାୟୀମାନେ ବେସାହାରା ହୋଇଯାଇଛନ୍ତି। ନିଜ ପରିବାର ପ୍ରତିପୋଷଣ କରିବା ପାଇଁ ସେହି ଦୋକାନ ହିଁ ଗୋଟିଏ ମାଧ୍ୟମ ଥିବାବେଳେ ଦୋକାନ ଜଳିଯିବା ପରେ ବ୍ୟବସାୟୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ତାଙ୍କ ପାଇଁ ତୁରନ୍ତ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା କରନ୍ତୁ ଏବଂ ତାଙ୍କୁ କ୍ଷତିପୂରଣ ଦିଅନ୍ତୁ ବୋଲି ବ୍ୟବସାୟୀମାନେ ଦାବି କରୁଛନ୍ତି। ହେଲେ ଏପଟେ ସରକାର ଦେଇଥିବା ସ୍ଥାନକୁ ନେଇ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ତେଜିବାରେ ଲାଗିଛି। ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି ଯେ ବର୍ତ୍ତମାନ ସରକାର ତାଙ୍କୁ ଯେଉଁ ଜାଗା ଦେଇଛନ୍ତି, ସେଠାରେ ମଦ, ଡ୍ରଗ୍ସ ବେପାର ହୁଏ ଏବଂ ସେଠାରେ ବ୍ୟବସାୟୀମାନେ ନିଜେ ଦୋକାନ କରି କେମିତି ଚଳିବେ ଏବଂ ପୂର୍ବରୁ ଯେଉଁ ସ୍ଥାନରେ ହାଟ ଥିଲା, ସେହି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯିବ, ଯାହାକୁ ନେଇ ସ୍ଥାନୀୟ ବ୍ୟବସାୟୀ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ସରକାରଙ୍କୁ ତୁରନ୍ତ ଏ ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି।
ନିଷ୍ପତ୍ତି ଏତେ ପର୍ଯ୍ୟନ୍ତ ଫାଇନାଲ ହେଇନି, ଯେତେ ପର୍ଯ୍ୟନ୍ତ କମିଶନର ଆସିନାହାନ୍ତି, ଆମର ଅପରାଜିତା ଷଡ଼ଙ୍ଗୀ ଆସିନାହାନ୍ତି, ସୁଲୋଚନା ମ୍ୟାଡ଼ାମ ଆସୁନାହାନ୍ତି। ଏ ରାତି ବିକଳ ଚୋରଙ୍କ ଭଳି ଆସିକି ଲାଭଟା କ'ଣ? ଏବେ ସାମ୍ନାକୁ ଆସନ୍ତୁ। ଆମେ ଅଛୁ, ମହାସଂଘ ସେକ୍ରେଟାରୀ ଆମେ ଅଛୁ, ଆମର ଭାଇମାନେ ଅଛନ୍ତି, ଆମର ହ୍ୟାଣ୍ଡିକପ୍ ଭାଇମାନେ ବି ଅଛନ୍ତି, ଆମେ ଅଛୁ। ଏବେ ଆସନ୍ତୁ, ଆମ ସାମ୍ନାରେ କଥାର ଜବାବ ଦିଅନ୍ତୁ। ଯେଉଁମାନେ ହ୍ୟାଣ୍ଡିକପ୍ ଅଛନ୍ତି, ସେମାନଙ୍କର ସ୍ୱାମୀ ଯଦି ହ୍ୟାଣ୍ଡିକପ୍ ହେଉଛି, ସ୍ତ୍ରୀଟା ଦୋକାନ କରିକି ବସୁଛି। ଆଜ୍ଞା, 1999 ମସିହାରୁ ଏଠି ଚାଲିଛି ସଂଘର୍ଷ। 1999 ମସିହାରୁ ଏଠି ଦୋକାନ ବ୍ୟବସାୟୀ ଚାଲିଛି, ଆଜି ନାହିଁ। ଯଦି ଗରିବ ଲୋକଙ୍କ ପାଇଁ, ହ୍ୟାଣ୍ଡିକପ୍ ଲୋକଙ୍କ ପାଇଁ ଯଦି ଏଠି ଭେଣ୍ଡିଜନ୍ ନାହିଁ, ଏଠି ପାର୍କିଂ କରିପାରିବେନି। ଏଠି ହାରଗିସ୍ ପାର୍କିଂ ହବନି। ଆମକୁ ଯୋଉ ଜାଗା ଦିଆଛି, ସେ ଜାଗାରେ ବ୍ୟବସାୟୀ ହବନି। ସେଠି ଗଞ୍ଜେଇ ବିକ୍ରି ହବ, ଡ୍ରଗ୍ସ ବେପାରୀ ହବ, ମଦ ବିକ୍ରି ହବ, ଦେହ ବ୍ୟବସାୟୀ ହବ। ଆପଣ ଯଦି ରାଜି, ତାହେଲେ ନୋଟିସ୍ ଦିଅ, ଆମେ ଯାଇକି ସେ ଜାଗାରେ ଉପସ୍ଥିତ ରହିକି ଏ ବ୍ୟବସାୟୀ କରିବୁ, ଯଦି ଆଇନ ରାଜି। ଆମ ସରକାର ଆମର ଦାବି ଯଦି ନ ପୂରଣ କରିବେ, ହ୍ୟାଣ୍ଡିକପ୍ ଗରିବ ମୁହଁକୁ ଯଦି ନ ନେବେ, ଗୋଟେ ଗୋଟେ ମାଉସୀ ଅଛନ୍ତି, ସେମାନେ ଚାଲି ପାରୁନାହାନ୍ତି, ଗୋଟେ ଗୋଟେ ହ୍ୟାଣ୍ଡିକପ୍ ଅଛନ୍ତି, ଚାଲି ପାରୁନାହାନ୍ତି, ତାହେଲେ ଆପଣ କାହିଁକି ଏଠି ପାର୍କିଂ? ଗରିବ ଲୋକ ପେଟ ମାରିକି ପାର୍କିଂ, ଗରିବ ଲୋକଙ୍କ ଘର ଚୁଲି ବନ୍ଦ କରିକି ପାର୍କିଂ, ଗରିବ ଲୋକଙ୍କ ସ୍କୁଲ ପାଠ ପଢା ବନ୍ଦ କରିକି ପାର୍କିଂ। ନିଆଁ ଲାଗୁ ତମ ପାର୍କିଂ, ନିଆଁ ଲାଗୁ ତମ ଅପରାଜିତା ଷଡ଼ଙ୍ଗୀକି, ନିଆଁ ଲାଗୁ ସୁଲୋଚନା ମ୍ୟାଡାମ। ଆମର ଦାବି ଆମର ସରକାର ମାନିଯାଆନ୍ତୁ। ଆସୁନାହାନ୍ତି, ଆମେ ନ ରହିଲା ବେଳେ ଚୋରଙ୍କ ଭଳି ଆସୁଛନ୍ତି। ଆମେ କହୁଛୁ, ଆମେ ତ ଅଛୁ ଏଇନା, ଆପଣ ଆସନ୍ତୁ, ଆମ ଦୁଃଖ ବୁଝନ୍ତୁ, ପଚାରନ୍ତୁ। ଥରେ ପଚାରିକି ଯେଉଁମାନେ ହ୍ୟାଣ୍ଡିକପ୍ ଭାଇ ଅଛନ୍ତି, ଚାଲି ପାରୁନାହାନ୍ତି, ଟେକିକି ନେଇକି ଆମେ ଯାଉଛୁ। ଏଇଟା ଥାନା ପାଖରେ ଯେତେବେଳେ ହେଇଛି, ଆମେ ବେପାରୀ ଭାଇ ଯଦି ଅଭିନୟ କରୁଛୁ, ଆମର ଯେଉଁ 40ଟା ଭାଇଙ୍କର ପୋଡ଼ି ଯାଇଛି, ତାହେଲେ ଏଇଟା ଲଗିଆ ଦିଆଯାଇଛି। ଏଇଟା ବିଏମସିର କାମ, ଏଇଟା ବାହାର ଲୋକ କାମ ନାହିଁ। ଆମେ କୌଣସି ଦିନ ବ୍ୟବସାୟୀ କରୁଛୁ, ଆମ ପେଟକୁ ଆମେ ନିଜେ ଜାଳିଦେବୁ କି? ଆମେ ଏଇଠି ଦୋକାନଟା ପୋଡ଼ିଦେଲେ ଆମ ଘର ଚଳିବ କି?
ତେବେ ବ୍ୟବସାୟୀଙ୍କ ଅଭିଯୋଗ, ସରକାର ଗରିବ ଲୋକଙ୍କ ପେଟକୁ ଲାତ ମାରି ତାଙ୍କ ଜାଗାରେ ପାର୍କିଂ କରୁଛନ୍ତି, ଯାହା ଉଚିତ ନୁହେଁ। ଏ ବାବଦରେ ସରକାର ଚିନ୍ତା କରନ୍ତୁ ଏବଂ ଉଚିତ ନିଷ୍ପତ୍ତି ନିଅନ୍ତୁ। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।